ଭଦ୍ରକ ଜିଲ୍ଲାରେ ବଢୁଛି ବନ୍ୟା ବିପନ୍ନଙ୍କ ଦୁଃଖ। ଚାନ୍ଦବାଲି ବ୍ଲକରେ 11 ପଞ୍ଚାୟତର ପାଖାପାଖି 50 ଗାଁ ପାଣି ଘେରରେ। ବନ୍ୟା ବିପନ୍ନମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆରଡ଼ି ପଞ୍ଚାୟତ ମୁଆଗାଁ ଜଳବନ୍ଦୀ, ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି।
ବୈତରଣୀରେ ପାଣି କମିଛି, ସାଳନ୍ଦୀରେ ମଧ୍ୟ ପାଣି କମିଛି। ବନ୍ୟା ପାଣି କମିବା ପରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ଆମେ ଅଛୁ ଆରଡ଼ି ପଞ୍ଚାୟତର ମୁଆଁ ଗାଁରେ, ପୁରା ଯିଏକି ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ତ ଲୋକଙ୍କର ନାହିଁ ନଥିବା ଅସୁବିଧା ଅଛି। ଲୋକଙ୍କ ଘରେ ଏବେ ବି ପାଣି ପଶିକି ରହିଛି, କାହାର ଘର ଭାଙ୍ଗିଛି, ଗାଁ ଦାଣ୍ଡରେ ଏବେ ବି ଆଣ୍ଠୁଏ ଉଚ୍ଚରେ ପାଣି। ତ ଯେଉଁ 5 ଦିନ ହେଲା ଯେ ପାଣି ଘେରରେ ରହିଛନ୍ତି, ପ୍ରଶାସନ ତାଙ୍କ ପାଖରେ କେତେ ପହଞ୍ଚିଛି କି ନାହିଁ, ଯେଉଁ ଶୁଖିଲା ଖାଦ୍ୟ ମିଳିଛି କି ରନ୍ଧା ଖାଦ୍ୟ ମିଳିଛି, ସବୁ ପଚାରି ବୁଝିବା। ଆମ ସହିତ ବନ୍ୟା ବିପନ୍ନମାନେ ଅଛନ୍ତି, ସିଧା ତାଙ୍କ ସହିତ କଥା ହେବା। ଆପଣଙ୍କ ଘରେ ବର୍ତ୍ତମାନ ପାଣି ଅଛି, କେତେ ଦିନ ହେଲାଣି ପାଣି ଅଛି, ଅସୁବିଧା କ'ଣ ହେଉଛି?
5 ଦିନ ହେଲା ପାଣି ଅଛି। ଆମେ ରୋଷେଇ କରି ଖାଇପାରୁନୁ, ଆଉ ଇଏ ରହି ଏଠି ରହିପାରୁନୁ। ଆମକୁ ବାସନ କୁସନ ସବୁ ଭାସିଗଲା, ପାଣି ମୁନ୍ଦେ ପାଉନୁ ସେ ପିଇବାକୁ।
କେତେବେଳେ ପାଣି ପଶିଲା, ଆପଣମାନେ କୋଉଠି ଯାଇକି ଆଶ୍ରୟ ନେଉଛନ୍ତି କ'ଣ?
ରାତିର ପାଣି ପଶିଗଲା ରାତିର। ଆମେ ଆଉ କ'ଣ କରିବୁ? ବୁଢ଼ା ବୁଢ଼ୀ ପଳେଇଲୁ ବାହାରିକି।
ଆଜି କେତେ ପାଣି ଆପଣଙ୍କ ଘରେ?
ଆଜି ଆଣ୍ଠିଏ ଖଣ୍ଡ ପାଣି ଅଛି।
କେମିତି ରହୁଛନ୍ତି?
5 ଦିନ ହେଲା ପାଣି ପଶିଲାଣି। ଘରେ ବି ଦାନା ଖାଇବାକୁ ନାହିଁ। ପର ଘରେ ରହୁଛୁ। ଘରେ ତ ଦେଖିଲେ ଆପଣ, ସବୁ ସାମାନ ଭାସୁଛି। କୋଉ ପକ୍ଷରୁ ବି ଆମକୁ ଟିକେ ସାହାଯ୍ୟ କରୁନାହାନ୍ତି କି ରନ୍ଧା ଖାଦ୍ୟ ବି ଦେଉନାହାନ୍ତି। କୌଣସି ପ୍ରକାର ସୁବିଧା ନାହିଁ ଆମର। ଆମେ 5 ଦିନ ହେଲା ପର ଘରେ ରହିକି।
ଯେତେବେଳେ ପାଣି ଆପଣଙ୍କ ଘରକୁ ପଶିଲା, କିବା ଥିଲା, କେତେ ଭୟଭୀତ ଥିଲେ କ'ଣ?
ବହୁତ ଭୟ ଥିଲି। ବହୁତ ପାଣି ପଶିଗଲା। ମଙ୍ଗଳବାର ପାଣି ପଶିଲା।
ଆଜି ବି ଆମେ ଦେଖୁଥିଲୁ ଆପଣ ସବୁ କାନ୍ଥ
ଆମ କାନ୍ଥ ଭାଙ୍ଗି ଯାଇଛି। ତାପରେ ଦୁନିଆ ସାମାନ ମୋର ଭାସୁଛି। ଘରେ ମୋର ଆଣ୍ଠିଏ ପାଣି, ଜିନିଷ ପତ୍ର ମୋର ଦୁନିଆ ଭାସୁଛି। ମୁଁ ରହିପାରୁନି, ମୁଁ ପର ଘରେ ରହିଛି ଯାଇକି।
ଆପଣଙ୍କୁ ପୂର୍ବରୁ କ'ଣ ଘର ଫର କିଛି ନାହିଁ?
ନା, ଆମକୁ କିଛି ମିଳିନାହିଁ। କୌଣସି ପ୍ରକାର ବି ସାହାଯ୍ୟ ମୋତେ ମିଳିନାହିଁ।
ବର୍ତ୍ତମାନ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି?
ଏ ଯାହା ଯେମିତି ପରିସ୍ଥିତି ନେଇକି ଚୁଡ଼ା ମୁଢ଼ି ନେଇକି ବିସ୍କୁଟ ଦେଇଥିଲେ, ସେଇଆକୁ ଖାଇକି ରହିଛୁ।
ମଙ୍ଗଳବାର କତରୁ ପାଣି ବୁଡ଼ିଲାଣି। ଆମେ ସେ ପର ଘରେ ସେବା ରହିଛୁ, ରୋଷେଇବାସ କରି ଖାଇପାରୁନା, ଟ୍ୟୁବୱେଲ୍ ପାଣି ପାଉନା, ଆଉ ଶୋଇବା ଯେଉଁ ହଇରାଣ ହେଉଛ। ଆମେ ରୋଷେଇ କରୁନା, 5 ଦିନ ହେଲାଣି। ଖାଉଛ ଗାଈ ଗୋରୁ କୁଆଡ଼େ, ଆମ ଘର ଦ୍ୱାର ଅଧେ ଲୁଗାପଟା କଂସାଡ଼ିଆ ବାସି ପଳେଇଛି।
ମଙ୍ଗଳବାର ଠାରୁ ପାଣି ପଶୁଛି, ଡଙ୍ଗା ପାଖରେ ରଖିକି ଚଳୁଛି। ଆଉ କ'ଣ କରିବି? ଆଉ ଖାଦ୍ୟ କିଛି ଆସୁନାହିଁ। ଆଉ ଶୁଖିଲା ମୁଢ଼ି ଫୁଡ଼ି ଦେଇଛନ୍ତି ପୁଅଟା। ଆଉ ଗାଈ ଗୋରୁ ତ ଏଇ ଛାଡ଼ି ଦେଇଛି, କ'ଣ କରିବି ଆଉ? ଡଙ୍ଗା ସାହାଯ୍ୟରେ ଯାହା ଚାଲୁଛି, ନହେଲେ ମୁଁ ଆଉ ଯାଇପାରୁନି ସବୁ ଜିନିଷ।
ଅଧିକାରୀ କିଏ ଆପଣଙ୍କ ପାଖକୁ ଆସି ପହଞ୍ଚିଲେଣି?
ନା, କେହି ଆସିନାହାନ୍ତି ଆମ ପାଖକୁ। ଏତେ ପାଣି ବୁଡ଼ିଛି, ଆମେ ରହିନୁ କେଉଁଠି, ଖାଇନୁ କ'ଣ, କିଛି ବୁଝୁନାହାନ୍ତି ଆମ କଥା।
ନିହାତି ଭାବେ ଶୁଣୁଥିଲେ ଯେ ଯେଉଁ ବନ୍ୟା ବିପନ୍ନଙ୍କ କଥା, ଯେଉଁ 5 ଦିନ ହେଲାଣି ସେ ତାଙ୍କ ଘରେ, ଘର ଭିତରେ ପାଣି, ଘର ବାହାରେ ମଧ୍ୟ ପାଣି, ତ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋକୁ ଆସି ବନ୍ୟା ବିପନ୍ନଙ୍କ ଦୁଃଖ ଦେଖି, ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାକୁ ଦେଖି ତୁରନ୍ତ ତାଙ୍କୁ ସାହାଯ୍ୟର ହାତ ବଢ଼ିବାକୁ ସାଧାରଣ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।